ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ବୋର୍ଡ ପରୀକ୍ଷା। ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା ବେଳେ ମାଓପ୍ରବଣ ନୂଆପଡ଼ା ଜିଲ୍ଲାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜିଲ୍ଲାର 5 ଗୋଟି ବ୍ଲକରୁ 52 ଗୋଟି ପରୀକ୍ଷା କେନ୍ଦ୍ରରେ 155 ଗୋଟି ବିଦ୍ୟାଳୟର 6563 ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲାର ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବା ସହ ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କରାଯାଉଛି। ସେହିପରି ପରୀକ୍ଷାକୁ ନଜର ରଖିବା ପାଇଁ ସ୍କ୍ୱାଡ ଗଠନ କରାଯାଇଛି। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ଖୁସି ଅଛନ୍ତି। ପରୀକ୍ଷା ଭଲ ଯାଇଛି ବୋଲି କହିଛନ୍ତି।
ଆମେ ଗୋପବନ୍ଧୁ ସ୍କୁଲରୁ ଆସିଛୁ। ମୋ ନାଁ ହେଉଛି ପ୍ରତ୍ୟୁଷ ନାୟକ। ଆମେ ଯାହା ପରିଶ୍ରମ କରିଥିଲୁ, ତାହାର ଆମେ ଭଲ ଭାବରେ ଏକ୍ଜାମ୍ ଦେଇଛୁ। ଆଉ ଯାହା କୋଶ୍ଚିନ୍ ଆଇଥିଲା, ସବୁ ଭଲ ଭାବରେ କୋଶ୍ଚିନ୍ ଆଇଥିଲା। ଆଉ ସେଠୁ ଆମେ ଭଲ ଭାବରେ ଆନ୍ସର୍ ଲେଖିଛୁ। ଆମକୁ ଲାଗୁଛି ଯେ ଆମ ମାର୍କ ଭଲ ଭାବରେ ରହିବ।
ଆମେ ଗୋପବନ୍ଧୁ ସ୍କୁଲରୁ ଆସିଛୁ। ଆମେ ଯାହା ବି ପଢ଼ିଥିଲୁ, ସେଟା ସବୁ ଆସିଥିଲା। ମୁଁ ତ କେତେଟା ପଢ଼ିଥିଲି, ସବୁ ଆସିଥିଲା, ଗୋଟେ ବି କୋଶ୍ଚିନ୍ ଛାଡ଼ି ନାହିଁ। କିନ୍ତୁ ଟିକେ ଗ୍ରାମାର ଜାଣିନଥିଲି ସେତିକି ଏକା। ଲେକିନ୍ ଯାହା ଯାହା ପରିଶ୍ରମ କରିଥିଲୁ ସବୁ, ଆଉ ଏ ସ୍କୁଲରେ ସବୁ ସୁବିଧା ଥିଲା।
ଆମେ ଦଶମ କ୍ଲାସ୍ର ଆଜି ସାହିତ୍ୟ ପରୀକ୍ଷା ହେଇଥିଲା। ଆଉ ସାହିତ୍ୟରେ ଆଜି ଆମେ ଯାହା ଯାହା ପଢ଼ିଥିଲୁ, ତାହା ତାହା ସବୁ ଆସିଥିଲା।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।